ଆଜି ଆଜାଦୀ କା ଅମୃତ ମହୋତ୍ସବର ଯେଉଁ 75ତମ ସ୍ୱାଧୀନତା ଆମେ ପାଳନ କରୁଛେ, ତାରି ଅବସରରେ ଆଜି ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ ନବରଙ୍ଗପୁର ସ୍ଥିତ 12 ବାଟାଲିୟନ CRP ଆନୁକୂଲ୍ୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅମର ଯବାନ ବିଜୟ କୁମାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲେ। ତାଙ୍କର ବୀର ମା, ପିତା ସମସ୍ତଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଅମର ଯବାନ, CRPF, paramilitary forces, ପୋଲିସର ଯେଉଁ ଯବାନମାନେ ଆମର ଜୀବନ ରକ୍ଷା ପାଇଁ, ଦେଶର ସମ୍ମାନ ପାଇଁ, ଅଖଣ୍ଡତ୍ୱ ପାଇଁ, ସାର୍ବଭୌମତ୍ୱ ପାଇଁ ଜୀବନ ଦାନ କରିଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିଚାରଣ ମଧ୍ୟ ଆମେ କରିଥିଲୁ। ଏହା ଏକ ଅନିର୍ବଚନୀୟ ଦିବସ, ଯେଉଁଥିରେ ଆମେ ଆମର ଯବାନମାନଙ୍କର, ଆମର ବୀର ପୁରୁଷମାନେ ଅଛନ୍ତି, ଯେଉଁମାନେ ଆମ ପାଇଁ ଯୁଦ୍ଧ କ୍ଷେତ୍ରରେ, ନକ୍ସଲ ମୁକାବିଲାରେ, ମାଓବାଦୀ ମୁକାବିଲାରେ ଜୀବନ ଦାନ କରିଛନ୍ତି, ସେମାନଙ୍କୁ ଆଜି ଆମର ସମ୍ମାନ ଜଣାଇଥିଲୁ। ଆମର ସମସ୍ତେ ଏକତ୍ରିତ ହେଇଥିଲୁ। ଆଜି ଏହି ପବିତ୍ର ଦିବସ ଅବସରରେ ମଧ୍ୟ ନେହେରୁ ଯୁବକେନ୍ଦ୍ର ସଂଗଠନ ଏବଂ 12 ବାଟାଲିୟନ CRPF ତରଫରୁ 75 ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆମର ଗ୍ରହଣ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଏହି କାର୍ଯ୍ୟକ୍ରମ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ ମଧ୍ୟ ଆସିଛି ଆମ ପାଖକୁ, ଆମ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି।
अवसर पर भारत सरकार द्वारा अमृत महोत्सव मनाया जा रहा है और इसी के कड़ी में मेरा मिट्टी मेरा देश के तहत ये एक कार्यक्रम था, जो पिछले एक साल से कई कार्यक्रम चल रहा है। उसी में से एक आज का ये कार्यक्रम है, क्योंकि एक साल पूरे होने वाले हैं और ये अमृत महोत्सव जो चल रहा था, उसका 15 अगस्त को समापन होना है। इसी के अवसर पर 9 से 15 अगस्त तक कुछ न कुछ कार्यक्रम हम लोगों को करना है देश के लिए। इसी के तहत आज जो वीर नारी, हमारे जो अभी गवर्नमेंट है, उन्होंने वीर नारी को सम्मान करने के लिए एक कार्यक्रम बनाया है, क्योंकि पीछे बहुत सालों से जो हमारे देश के लिए अपने आप को सर्वस्व न्यौछावर कर दिए हैं, अपने जानों की बाजी लगा दिए हैं, उनको ध्यान कम दिया जाता है। उनको ध्यान देने के लिए और उनको इज्जत देने के लिए ये कार्यक्रम स्वतंत्रता दिवस और गणतंत्र दिवस को मनाने का शुरू हुआ है और आगे भी ये कार्यक्रम होगा। उसी के तहत देश के प्रति बलिदान देने वाले को सम्मानित करने के लिए आज विजय कुमार के परिवारजनों को हम लोगों ने बुलाया था और इस अवसर पर उनके परिवारजनों को सम्मानित किया और ये हम लोगों ने महसूस कराने की कोशिश की कि आप अकेले नहीं हैं, हम सब आपके साथ हैं और हमेशा आपके साथ रहेंगे। उनको इसी के लिए सम्मान के लिए बुलाया गया और इस अवसर पर आप लोगों को भी और हमारे जो ज़िले के कलेक्टर हैं श्री मिश्रा जी, उनको भी बुलाया गया था और ये कार्यक्रम किया गया।
ଆମର ଦିଲ୍ଲୀରୁ ବି ଆସୁଛନ୍ତି, ସମ୍ବଲପୁରରୁ ବି ଘରେ ଆସୁଛନ୍ତି, ଆମର ଯତ୍ନ ସବୁ ନେଉଛନ୍ତି, ଦେଖୁଛନ୍ତି ଭଲ ମନ୍ଦ। ଭୋପାଳରୁ ବି ଆସିବେ, ଦିଲ୍ଲୀରୁ ବି DG ଆସିଥିଲେ ଆଉ ଘରେ ଆସିଲେ। ଘରେ ଆସିକି ଆମର ଭଲ ମନ୍ଦ ସେମାନେ ବୁଝୁଛନ୍ତି। ବର୍ଷ ହେଲା ଆଉ ତାଙ୍କର ଷ୍ଟାଫ୍ ଯାକ ଆସିକି ଏଠି ତାଙ୍କର ପାଳନ କରିକି ଆମକୁ ଡକେଇକି ଆମକୁ ଉତ୍ସବ କଲେ। ଉତ୍ସବ କଲେ ସବୁ ସମସ୍ତେ ଆସିକି, କଲେକ୍ଟର ଆସିଲେ, ମିଟିଂ ହେଲା ଆଉ ଆମକୁ ଘରଠୁ ଆଣିଲେ, ଆସିକି ସମ୍ମାନ ଦେଲେ ଆଉ ଆମକୁ ନେଇକି ଆଉ ଥରେ ପହଞ୍ଚାଇବେ। ଆଉ ଏଇଟା କ'ଣ ଡାକିଥିଲେ ଆମକୁ, ଆମେ ଆସିଥିଲୁ।
କ'ଣ ହେଇଥିଲା ମା ବିଜୟ କୁମାର କ'ଣ?
ବିଜୟ କୁମାର ଶହୀଦ ହେଇଥିଲା।
କେମିତି ଅନୁଭବ କରୁଛନ୍ତି?
କ'ଣ ସମ୍ମାନିତ କଲେ?
ଆଜି ସମ୍ମାନିତ
ଆଜି ସମ୍ମାନ କଲେ, ଆମକୁ ଭଲ ଲାଗିଲା। ଆମର ପୁଅମାନଙ୍କୁ ଦେଖିବା ପାଇଁ ମୋତେ ଲାଗୁଛି, ମୁଁ ସମ୍ଭାଳି ପାରୁନି। ମୋ ପୁଅ ଯେମିତି ଆସିବ ବୋଲି ମୁଁ ଆସିଲି, ସେମାନଙ୍କୁ ଦେଖିଲେ ଖାଲି ମୋ ଦେହଟା ଧଡ଼ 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 ହେଉଛି। ମୁଁ ବିଲକୁଲ ବି ସମ୍ଭାଳି ପାରୁନି।
କେତେ ଗର୍ବ ଅନୁଭବ କରୁଛନ୍ତି ବିଜୟ କୁମାର ପାଇଁ?
ମୁଁ ବହୁତ ଗର୍ବ, କିନ୍ତୁ ମୋ ପୁଅ ଶହୀଦ ହେଲା। ମୁଁ ସେ ଆଗରୁ ସେ କହିକି ସେ ଚାକିରିଟା ସେ, ମା ତୁ କାହିଁକି ମନା କରୁଛୁ, ମୁଁ ସେ ଚାକିରିରେ ମୁଁ ନିଶ୍ଚୟ ଯିବି ବୋଲିକି ସେ ବାଧ୍ୟ କରି ସେ ଗଲା। ଆଉ ସେ ମୁଁ ମରିଗଲେ ବି ମୋ ନାଁ ଉଡ଼ିବ, ମୁଁ ଦେଶ ପାଇଁ ମୁଁ ଚାକିରି କରିବି, ଏମିତି କହିକି ସେ କେତେ ମନା କଲୁ ହେଲେ ସେ ମନା ହେଲାନି। ଆଉ ସେ ଗଲା ଆଉ ଚାକିରି କଲା। ଆଉ ସେ ଭାଇମାନେ ପୁଅମାନେ ଅଛନ୍ତି, ସେମାନଙ୍କୁ ଦେଖିଲେ ମୋତେ ଟିକେ ଧଡ଼ ଧଡ଼ ଲାଗୁଛି। ଆଉ କ'ଣ କହିବୁ, ମୋ ପୁଅ ଶହୀଦ ହେଲା ବୋଲିକି ସିନା ମୋର ଏତିକି ଉତ୍ସବ ମିଳୁଛି। ମୋ ପୁଅ ଟିକେ ଆଉ ବୟସ ଟିକେ ହେଇଥିଲେ ମୋର ଟିକେ ଶାନ୍ତି ଲାଗିଥାନ୍ତା। ବାଲକ କ'ଣ 25 ବର୍ଷ ହେଇଥିଲା ମୋ ପୁଅର, 22 ବର୍ଷ ହେଇଥିଲା। ଆଉ ଏ ହେଲା ଟିକେ ଇଏ ହେଇକି 5-6 ବର୍ଷ କି 10 ବର୍ଷ ପରେ ଚାକିରି କରିଥିଲେ ମନଟା ଟିକେ ଶାନ୍ତି ଲାଗିଥାନ୍ତା। କ'ଣ କରିବ, ଆଉ ଶହୀଦ ହେଇଗଲା। ଆଉ